ପଞ୍ଚାୟତ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଘର ଘର ବୁଲି ପ୍ରାର୍ଥୀ କରୁଛନ୍ତି ଭୋଟ ଭିକ୍ଷା। ବିଭିନ୍ନ ସ୍ଥାନରୁ ଆସୁଛି ରୋଚକ ଦୃଶ୍ୟ। ମଇଦାନରେ ଦିଅର ଭାଉଜ, ମାମୁଁ ଭାଣିଜୀ। ବିଭିନ୍ନ ସ୍ଥାନରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଲେ ଭୋଟର। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 7ରୁ ଖୋଲିବ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ। 14ରୁ ଖୋଲିବ କେଜିରୁ ସପ୍ତମ ଶ୍ରେଣୀ। ସମସ୍ତ ହଷ୍ଟେଲ ବି ଖୋଲିବ। ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ରାଜ୍ୟବ୍ୟାପୀ ହଲ୍ଲାବୋଲ। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ତାତିଲେ ଛାତ୍ରଛାତ୍ରୀ। ଶିକ୍ଷାମନ୍ତ୍ରୀ ସମୀରଞ୍ଜନ ଦାସଙ୍କ ସରକାରୀ ବାସଭବନ ଘେରାଉ ଉଦ୍ୟମ। ମନ୍ତ୍ରୀଙ୍କ ଘର ସମ୍ମୁଖରେ ଧାରଣାରେ ବସିଲେ ପିଲା। ଜଗତସିଂହପୁର, ଭଦ୍ରକ, ନବରଙ୍ଗପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଓଡ଼ିଶାକୁ ଇତିହାସରେ ସର୍ବାଧିକ ଅନୁଦାନ ମିଳିଥିବା କହିଲେ ରେଳମନ୍ତ୍ରୀ। କଳାହାଣ୍ଡି ୱାଗନ ଫ୍ୟାକ୍ଟ୍ରି ପାଇଁ ଜମି ଅଧିଗ୍ରହଣ କଣ୍ଟା। ଓଡ଼ିଶାରେ ବି ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ବିରୋଧୀ କହିଲେ, ଟଙ୍କା ଦେଇ ଖୁସି ହୁଅ ନାହିଁ, କାମରେ ଲଗାଅ। ଗିରଫ ହେଲେ ନୂଆପଡ଼ାର କୋଟିପତି ଏସିଏସ୍ଓ ରତ୍ନାକର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ରେଡ୍ ବେଳେ ମିଳିଥିବା କୋଠା, ଜମି, ଗହଣା ମିଶାଇ ପ୍ରାୟ 6.5 କୋଟି ଟଙ୍କାର ସମ୍ପତ୍ତି ଠାବ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ନାଁରେ ମାମଲା ରୁଜୁ। ପୁଣି ଉଠିଲା ଆବାସ ରାଜନୀତି। ରାଜ୍ୟସଭାରେ ପ୍ରସଙ୍ଗ ଉଠାଇଲା ବିଜେଡି। ପୋର୍ଟାଲ ଖୋଲୁନଥିବାରୁ ରାଜ୍ୟର 6 ଲକ୍ଷ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ଅଭିଯୋଗ। ପୋର୍ଟାଲ ଖୋଲିବାକୁ ଦାବି। ବିଜେପି କହିଲା, ରାଜ୍ୟରେ ଆବାସ ଦୁର୍ନୀତିଗ୍ରସ୍ତଙ୍କୁ ସୁରକ୍ଷା ଦେଉଛନ୍ତି ସରକାର। ବନ୍ଧୁ ସାଜିଲା ବୈରୀ। ରାଜଧାନୀରେ ବ୍ୟବସାୟୀଙ୍କ ପୁଅ ଇଶାନ ଅଗ୍ରୱାଲ ଅପହରଣ ପଛରେ ସାଙ୍ଗ ଧନେଶ୍ୱର ପାତ୍ର ମାଷ୍ଟରମାଇଣ୍ଡ। 30 ଲକ୍ଷ ଟଙ୍କା ପାଇଁ ଚାରି ସାଙ୍ଗଙ୍କ ସହ ମିଶି ଅପହରଣର ବ୍ଲୁପ୍ରିଣ୍ଟ ରଚିଥିବା ଡିସିପିଙ୍କ ସୂଚନା। ଅପହରଣକାରୀଙ୍କୁ ନେଇ ସିନ୍ ରିକ୍ରିଏଟ୍ କଲା ପୋଲିସ। ଏବଂ କୋଭିଡ ପଜିଟିଭ୍ ଥିଲେ ବି ହୋଇପାରିବ ଜରୁରୀ ଅପରେସନ, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ। ଅପରେସନ ଆବଶ୍ୟକ ଥିବା ରୋଗୀଙ୍କୁ ମନା କରାଯାଇପାରିବ ନାହିଁ ବୋଲି କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ।